ଆପଣଙ୍କ ଆଣ୍ଠୁ ଗଣ୍ଠିରେ ସମସ୍ୟା ହେଉଛି କି? ତେବେ ଖାଦ୍ୟରେ ସାମିଲ କରନ୍ତୁ ଏସବୁ, ଦେଖିବେ ଆଉ ଯିବାକୁ ପଡ଼ିବନି ମେଡିକାଲ। ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯେମିତିକି ଥଣ୍ଡା, ଜ୍ୱର, କାଶଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ଦେଖାଦିଏ। ହେଲେ ବର୍ତ୍ତମାନ ସମୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବେଶ୍ ବଢ଼ି ଚାଲିଛି। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ଉଚିତ ଏବଂ ଖାଦ୍ୟପେୟରେ ଯତ୍ନ ନିଅନ୍ତୁ। ଏଥିସହ ଯଦି ଆପଣ ଖାଲି ଖାଲିରେ ଘରେ ବସି ରହୁଛନ୍ତି, ତେବେ ଏଥିପାଇଁ ମଧ୍ୟ ହୋଇପାରେ ଆଣ୍ଠୁଗଣ୍ଠିରେ ସମସ୍ୟା। ଖାଲି ନ ବସି ଘରର କିଛି କାମ କରିବା ଅଭ୍ୟାସ କରନ୍ତୁ। ଏହା ସହ ବଗିଚାରେ ମଧ୍ୟ କିଛି ସମୟ ବିତାନ୍ତୁ, ଯାହାଦ୍ୱାରା କିଛି ମାତ୍ରାରେ ଏହି ସମସ୍ୟା ଦୂର ହେବାକୁ ଲାଗିବ। ହେଲେ ଆଜି ଆପଣଙ୍କୁ କହିବୁ ଯେ କେଉଁ ଫଳକୁ ଖାଇଲେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଏହି ଫଳ ବା ପରିବା ବିଷୟରେ। ଏହାର ନାଁ ହେଉଛି ଅମୃତଭଣ୍ଡା। ଯଦି ଆପଣ ଆଣ୍ଠୁଗଣ୍ଠି ସମସ୍ୟା ଭୋଗୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିଜ ଖାଦ୍ୟରେ କଞ୍ଚା ଅମୃତଭଣ୍ଡାକୁ ସାମିଲ କରନ୍ତୁ। ଏହି ଅମୃତଭଣ୍ଡାରେ ଭଲ ପରିମାଣରେ antioxidant, vitamin A, B, C, E, K ଏବଂ କ୍ୟାଲସିୟମ ମଧ୍ୟ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ଖାଇବା ଫଳରେ କେଉଁ ସମସ୍ୟା ଦୂର ହୋଇଥାଏ। କଞ୍ଚା ଅମୃତଭଣ୍ଡା ଆପଣଙ୍କ ମାଂସପେଶୀ ଏବଂ ବୋନ୍ ହେଲ୍ଥରେ ଉନ୍ନତି ଆଣିବାରେ ପ୍ରଭାବଶାଳୀ ହୋଇପାରେ। ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଗଣ୍ଠି ଯନ୍ତ୍ରଣାରୁ ବହୁ ପରିମାଣରେ ଆରାମ ପାଇପାରିବେ। ଏହା ସହ ଆପଣଙ୍କ ହାଡ଼କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ ରଖିବାରେ ଏହା ପ୍ରଭାବଶାଳୀ ହୋଇପାରେ। ହାଡ଼କୁ ମଜବୁତ କରିବା ସହ କଞ୍ଚା ଅମୃତଭଣ୍ଡା ଓଜନକୁ ମଧ୍ୟ କମ୍ କରିପାରିବ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ କମ୍ କ୍ୟାଲୋରି ଯୁକ୍ତ କଞ୍ଚା ଅମୃତଭଣ୍ଡାକୁ ଆପଣଙ୍କ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। କେବଳ ଏତିକି ନୁହେଁ, ଡାଇବେଟିସ୍ ରୋଗୀଙ୍କୁ କଞ୍ଚା ଅମୃତଭଣ୍ଡା ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣଙ୍କୁ କହିବୁ ଯେ କଞ୍ଚା ଅମୃତଭଣ୍ଡାରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରେ। ଏଥିଲାଗି ପେଟ ସମ୍ବନ୍ଧୀୟ ସମସ୍ୟା ହେଉଥିଲେ ମଧ୍ୟ ଅମୃତଭଣ୍ଡା ଖାଇବା ଅଭ୍ୟାସ କରନ୍ତୁ। ଏହା ସହ ଅମୃତଭଣ୍ଡା ଖାଲି ସ୍ୱାସ୍ଥ୍ୟରେ ଉନ୍ନତି ଆଣିନଥାଏ, ବରଂ କେଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆପଣଙ୍କୁ କହି ରଖୁଛୁ ଯେ ସବୁଦିନ ଆପଣ କଞ୍ଚା ଅମୃତଭଣ୍ଡା ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଅନେକ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। Bureau report, Odisha Bhaskar.